ଆପଣମାନଙ୍କୁ ଶ୍ରଦ୍ଧା କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କୁ କିଛି କଞ୍ଚା କଦଳୀର ରେସିପି ଆପଣମାନଙ୍କୁ ଦେଖେଇବି। ଆପଣମାନେ କଞ୍ଚା କଦଳୀ ଭାଜି ଭାଜି ଖାଇକି ବହୁତ ବୋର୍ ହେଇଯାଉଥିବେ, ସେଥିପାଇଁ ଗୋଟେ ନୂଆ ଶୈଳୀରେ ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, କଞ୍ଚା କଦଳୀକୁ ଏମିତି ଗୋଲ ସାଇଜ୍ର କାଟିକି ହଳଦୀ ପାଣିରେ ପକାଇ ରଖିଥିଲି। କିଛି ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ, ଭଜା ଜିରା ଗୁଣ୍ଡ ରଖିଛି। ଏଠି ରିଫାଇନ୍ ତେଲ ରଖିଛି। ଏଠି ଆମେ ଗୋଟେ ବ୍ୟାଟର୍ ବନେଇବା। ମୁଁ 4 ସ୍ପୁନ୍ ବେସନ ନେଇଛି, 1 ସ୍ପୁନ୍ ନେଇଛି ଆମର ଚାଉଳ ଗୁଣ୍ଡ ଆଉ 2 ସ୍ପୁନ୍ ନେଇଛି ଆମର କର୍ଣ୍ଣଫ୍ଲାୱାର। ଆକୁ ଆମେ ଏବେ ଗୋଟେ ବ୍ୟାଟର୍ ବନେଇବା। ଦେଖନ୍ତୁ, ପାଣି ଟିକେ ଦେଇଦେଲି। ଏବେ ଆମେ ଗୋଳେଇକି ତା'ର ବ୍ୟାଟର୍ ବନେଇଦେବା, ବହୁତ ପତଳା ବନେଇବା। ତା ଦେହରେ ଆମେ ହଳଦୀ ପାଉଡ଼ର ଟିକେ ପକାଇଦେବା, ଲଙ୍କାଗୁଣ୍ଡ, ସରି, ଲୁଣ ଟିକେ ପକାଇଦେବା ସ୍ୱାଦ ଅନୁସାରେ, ଆଉ ଲଙ୍କାଗୁଣ୍ଡ ପକାଇଦେବା ଆଉ ଭଜା ଜିରା ଗୁଣ୍ଡ ପକାଇଦେବା। ଏବେ ଆମେ ଆକୁ ଗୋଳେଇଦେବା। ଏବେ ଦେଖନ୍ତୁ, ମୋର ବ୍ୟାଟରଟା ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇ ଦେଇଛି, କିଛି ତେଲ ଦେଇଦେବି। ଦେଖନ୍ତୁ, ଅଳ୍ପ ତେଲ ଦେବା। ତେଲଟା ଆମର ଗରମ ହେଇ ଆସିଲା ବେଳକୁ ତାପରେ ଆମେ ଆକୁ ଗୋଟେ ଗୋଟେ ବୁଡ଼େଇକି ଦେବା। ଦେଖନ୍ତୁ, ପ୍ୟାନ୍ଟା ଆମର ଗରମ ହେଇ ଆସିଲାଣି। ଏବେ ମୁଁ କଦଳୀ ଯେଉଁ ବୁଡ଼େଇଥିଲି ତାକୁ ଏମିତି ଗୋଟେ ଗୋଟେ ଦେଇଦେବା। କଦଳୀକି ବ୍ୟାଟରରେ ପକାଇ ଦେଇଛି, ତାକୁ ଏମିତି ଗୋଟେ ଗୋଟେ ବୁଡ଼େଇକି ଏମିତି ଦେବା। ବହୁତ ଟେଷ୍ଟ ଲାଗେ। ଆପଣମାନେ ଆକୁ ଭାତ ସହିତ ଖାଇପାରିବେ କି ସ୍ନାକ୍ସ ସହିତ ଖାଇପାରିବେ, ଇଭିନିଂ ଟାଇମ୍ରେ ବି ବନେଇକି ଖାଇପାରିବେ। ଗ୍ୟାସ୍ଟାକୁ ପୁରା ଲୋ ରଖିବେ। ଏମିତି ସବୁଗୁଡ଼ାକ ଏମିତି ବୁଡ଼େଇ ବୁଡ଼େଇକି ତାକୁ ଦେଇଦେବା। ଏବେ ଆମେ ଆକୁ ଗୋଟେ ସାଇଡ଼୍କୁ ନଉଟେଇ ଦେବା। ଦେଖନ୍ତୁ, ପୁରା ବହୁତ ଭଲସେ ପୁରା ନଉଟି ଯାଉଛି। ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ। ଆପଣ ଚାହିଁଲେ ବି ଆ ଦେହରେ ମସଲା ବି ଦେଇପାରିବେ, ଟିକେ ରସୁଣ ଜିରା ଛେଚିକି ଆଉ ରସୁଣ ଅଦାକୁ ଏମିତି ବି ନର୍ମାଲ୍ କଲେ ବି ବହୁତ ଟେଷ୍ଟ ଲାଗେ। ଆପଣମାନେ ଅରୁଆ ଭାତରେ ବି ଖାଇପାରିବେ। ତାକୁ ଆମେ ଗୋଟେ ସେକେଣ୍ଡ ଟିକେ ସ୍ଲୋ ଫ୍ଲେମ୍ରେ ଏମିତି ବସେଇଦେବା। ଦେଖନ୍ତୁ, ଆମର ପୁରା ହେଇଗଲାଣି। ଏମିତି ଆମେ ବାକି ଗୁଡ଼ା ବି ଏଇ ପ୍ରୋସେସ୍ରେ କରିଦେବା। ଆପଣମାନେ ଘରେ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଆମର ଏବେ କଦଳୀର ତାୱା ଭଜା ରେଡ଼ି ହେଇଗଲା। ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିଲେ ଆପଣ ମୋ ଚ୍ୟାନେଲକୁ ବହୁତ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁତ ସେୟାର କମେଣ୍ଟ ବି କରନ୍ତୁ। ଆପଣ ରହିଲି, ଜୟ ଜଗନ୍ନାଥ।